ଭାଇ।
ଭାଇ, ଟିକଟ ଫିଲ୍ମ।
ଖତରନାକ
ଟିକଟ ଜମା ପାଇଲୁନି ଭାଇ।
ଭାଇ, ଅନନ୍ତାକୁ କାଟିକି ପୁରା ଚୁନ ଚୁନ କରିଦେଲା। ଏ ଭାଇ, କଣ ହେଇଛି ଆପଣ ଦେଖନ୍ତୁ, ଥରେ ଦେଖନ୍ତୁ। ଓଡ଼ିଆରେ ଫାଷ୍ଟ ଟାଇମ୍, ଓଡ଼ିଆରେ ଫାଷ୍ଟ ଟାଇମ୍ ଆଇଛି, ବୋବାଲ ହେଇଛି ଭାଇ, ବହୁତ ବଢିଆ।
ସେ ମୋ ଫେଭରେଟ୍ ହିରୋ ଥିଲେ। ମୁଁ ତାଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ମୁଁ ବହୁତ ଖୁସି। ମୁଁ ତ ଭାବିନଥିଲି ମୋ ହାତରୁ ସେ ଫୋନ୍ ନେବେ। ମୋ ହାତରୁ ସେ ଫୋନ୍ ନେଲେ, ଫଟୋ ଉଠେଇଲେ ଏତେ ଲୋକ ଭିଡ଼ରେ। ମୁଁ ବହୁତରୁ ବହୁତ ଖୁସି ଅଛି। ମସ୍ତ ହେଇଛି। ଓଡ଼ିଆ ଫିଲ୍ମ ଗୋଟେ ବହୁତ ଭଲ ଡରାବନା ବାଲା ବନେଇଛନ୍ତି। ବାବୁସାନଙ୍କୁ ମୁଁ ବହୁତ ଭଲ ପାଏ। ସେ ଓଡ଼ିଆର ଫାର୍ଷ୍ଟ ହିରୋ, ମୋର ବହୁତ ପସନ୍ଦ। ମୁଁ ବହୁତ ଖୁସି ହେଇଗଲି ତାଙ୍କୁ ଦେଖିକି। ବହୁତ ବହୁତ ଖୁସି, ବହୁତ ଖୁସି ହେଲି ମୁଁ। ବହୁତ ବଡ଼ ଗୋଟେ ଡାଇମଣ୍ଡ, ଡାଇମଣ୍ଡ, ଡାଇମଣ୍ଡ ସିଏ ବାବୁସାନ। ମୁଁ କହିବି ସେ ମୋ ହାତରୁ ଫୋନ୍ ନେଲେ ତ ବହୁତ ବହୁତ thank you. Story ଦେବି, ସାଇତିକି ରଖିବି। ହଁ, ଟାଙ୍ଗିବି, ଆଲବମ୍ କରି ଟାଙ୍ଗିବି ଆମ ଘରେ। ବାବୁସାନଙ୍କୁ ବହୁତ ବହୁତ thank you. ସବୁବେଳେ ଏମିତି ଭଲ ଭଲ ଫିଲ୍ମ ବନେଇ ଆଗକୁ ଯାଆନ୍ତୁ, ଏମିତି ଓଡ଼ିଶା ନାଁ ରଖନ୍ତୁ। ନାଇଁ, ଖାଲି ହ୍ୟାଣ୍ଡସେକ୍ କଲି ଆଉ ଫଟୋ ଉଠେଇଲି। ସେ କହିଲେ ଗୋଟେ ଫଟୋ ଉଠେଇ ଦିଅ ବୋଲି, ସେ ଗୋଟେ ଫଟୋ ଉଠେଇକି ପଳେଇଲେ। ଗୋଟେ ବହୁତ ବଡ଼ ସୁପରଷ୍ଟାର।
ଭଲ ଲାଗିଲା, ଖୁସି ଲାଗିଲା ଆଉ ଏକ୍ସାଇଟେଡ୍ ଥିଲି ଏଇଠୁ ଆସିବା ପାଇଁ, ଦେଖିବା ପାଇଁ। ଦେଖିଲି and I'm happy now. ଖୁସି ଲାଗିଲା। ନା, ସେଲ୍ଫି ନେଇପାରିଲିନି ପୁରା, ବହୁତ ଗହଳି ଯେହେତୁ ଥିଲା, ଠେଲା ପେଲାରେ ହେଇପାରିଲାନି, ସରି। ଦେଖିଲି, ବହୁତ ଭଲ ଲାଗିଲା। ଦେଖିଛି। କୋଉ ପାର୍ଟ କେମିତି କହିବି, ତାଙ୍କ ସଙ୍ଗସ୍ ସବୁ ଭଲ ଥିଲା। ନାଇଁ, ଭୂତ ମୁଁ କାହିଁ ଡରିବି? ମୁଁ ଯାଇଥିଲି, ବାପା ଆଉ ଭାଇ ଯାଇଥିଲୁ।
ଟିକେ ଡରିଲା, କିନ୍ତୁ ଟିକେ କନଫ୍ୟୁଜ ରହିଲା, ଭୟ କଲାନି। ବୁଝିଲି, ସିଏ କହିଲେ ନାଇଁ ନାଇଁ ବାବା, ଚଳିବ, ଆଡ଼ଜଷ୍ଟ ହେଇଗଲା। ବହୁତ ବଢ଼ିଆ।
ଆଜ୍ଞା।
ବୁଝିଗଲ?
ନା, ଡର ଲାଗିଲା।
ରୋମାଣ୍ଟିକ ଫିଲ୍ମ କରୁଛନ୍ତି, ଏବେ ଡରାବନା ଫିଲ୍ମ କରୁଛନ୍ତି।
ସୁଟ୍ କରୁଛୁ।
ମ୍ୟାଡ଼ାମ, ଫିଲ୍ମରେ ଚାରିଟା ଗୀତ ଅଛି, ଆପଣଙ୍କୁ କୋଉ ଗୀତଟା ଭଲ ଲାଗିଲା?
ସବୁ ଗୀତ ଭଲ ଥିଲା।
ଭଲ ଲାଗୁଛି ନା ଓଦା ଲାଗୁଛି?
ଡୁଙ୍ଗୁଥିଲି।
ରିଲ୍ସ କଲେ?
ନା, ମୁଁ ରିଲ୍ସ କରେନି ଆକ୍ଚୁଆଲି। କରିବି, କରିବି ସେ।
ଟ୍ୟାଗ୍ କରିବେ କି?
ହଁ, ଟ୍ୟାଗ୍ କରିବି।
ବାବୁସାନଙ୍କୁ କ'ଣ କହିବାକୁ ଚାହିଁବେ?
କ'ଣ କହିବି, ତାଙ୍କେ ସୁପରଷ୍ଟାର ଆଣ୍ଡ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଆକ୍ଟ କରିଛନ୍ତି। ଆଉ କ'ଣ, ରୋମାଣ୍ଟିକ୍ କିଙ୍ଗ, ଆମ ଓଡ଼ିଶାର ଶାହରୁଖ ଖାନ।
ଓଡ଼ିଶାର ଶାହରୁଖ ଖାନ ତ ପ୍ରଥମ ଥର ଏତେ କ୍ରାଉଡ୍ ଦେଖିବାକୁ ମିଳିଲା, ଗୋଟେ ବେଲୁନ ଲାଗିଥିଲା, ଏସବୁ ସବୁ ଦେଖିଲେ?
ଏସବୁ ଆଗରୁ ଓଡ଼ିଶାରେ ଦେଖିଥିଲେ କେବେ?
ଆଜ୍ଞା ନାଇଁ, ଫାର୍ଷ୍ଟ ଟାଇମ୍, ବହୁତ ଖୁସି।
ସେ ଯୋଉ ଭିଡ଼ିଓ ଗୁଡ଼ା କ୍ୟାପଚର କରିଛନ୍ତି, ଯେତେବେଳେ ବେଲୁନ ପଡ଼ିଲା, ବାବୁସାନ ଠିଆ ହେଇଥିଲେ, ସେ ଭିଡ଼ିଓ ଗୁଡ଼ା କ୍ୟାପଚର କରିଛନ୍ତି?
ନାଇଁ, ସେଟା କରିନି ଆକ୍ଚୁଆଲି, ଏତେ ଗହଳିରେ ଫୋନ୍ ଆଉ କାଢ଼ି ହେଲାନି। Thank you.
ଯୋଉମାନେ ଦେଖିନାହାନ୍ତି ବୋଉ ବୁଟୁ ଭୂତ, ସେମାନଙ୍କୁ ଆପଣ କ'ଣ ମେସେଜ ଦେବେ?
ମୁଁ କହିବା ପାଇଁ ଚାହିଁବି, please and go watch that. ସେଟା ବହୁତ ବଢ଼ିଆ ମୁଭିଟେ ଆଉ ସବୁ ଲୋକ ଦେଖିବା ଉଚିତ, ଏମିତି ମୁଭି ଦେଖିବା ଉଚିତ। ଆଉ ଛୁଆମାନେ ଡରିବେ ବୋଲି ଭାବିବେନି, ସମସ୍ତଙ୍କ ପାଇଁ ଏଇଟା। ନା, ମୁଁ ଗୋଟେ ଭୂତକୁ ଡରିବି ନାହିଁ। Thank you.
Diary ଭିତରୁ ହିଁ ଏବେ ଆସିଲି ଜଷ୍ଟ।
ବୋଉ ବୁଟୁ ଭୂତ ଦେଖିଲେ ନା ଦେଖିନାହାନ୍ତି?
ଦେଖିନି।
ଫିଲ୍ମ ଦେଖିନାହାନ୍ତି? ଭୂତକୁ ଡର ଲାଗେ ନା ଡର ଲାଗେ?
ଡର ଲାଗେ।
ନୂଆ ଫିଲ୍ମ ଆସିଛି ଭୂତକୁ ନେଇ, ଦେଖିବେ ନା ଦେଖିବେନି?
ଦେଖିବି ନିଶ୍ଚିତ।
ଦେଖିବେ?
ଆଜ୍ଞା।
ମ୍ୟାଡ଼ାମ, ସପିଂ ପାଇଁ ଆସିଥିଲେ ନା ବାବୁସାନଙ୍କୁ ଦେଖିବା?
ଜଷ୍ଟ ଏବେ ଆସିଲି।
ଦେଖିପାରିଲେନି?
ସ୍ପେଶାଲି ଏଇଟା ତ ରଜ ପାଇଁ ବି ଆସିଥିଲୁ ଆଉ ତାପରେ ଆମେ ଏଠି ଦେଖିଲୁ ୟାଙ୍କ ଫିଲ୍ମ ପ୍ରମୋ ପାଇଁ। ତ obviously we are ready to watch. Not yet, but family ସହିତ ଆମେ ଦେଖିବା ପାଇଁ ରେଡ଼ି ଅଛୁ।
ବାବୁସାନ ଭୂତ ହେଇକି ଡରି ଯାଉଛନ୍ତି, ଆପଣ ଭୂତ ଦେଖିଲେ ଡରିଲେ ନା ଡରିଲେ?
ମୋତେ ଦେଖି ଭୂତ ଡରିବ ତ, just as a joke, but we are ready to go to watch the movie. Obviously ମୁଁ ଏବେ ମାନେ ପ୍ରଥମ ମୁଁ କେବେ ଦେଖିନି ଏତେ ଗହଳି, ବଟ୍ ମୁଭି ବି ଆଜିକାଲି ବହୁତ ବଢ଼ିଆ ହେବା ଷ୍ଟାର୍ଟ ହେଲାଣି, ତ ସେଇଥିପାଇଁ ଲୋକଙ୍କ କ୍ରେଜ୍ ବି ବଢ଼ୁଛି। It's good for Odia.
Film ଦେଖନ୍ତି?
ବହୁତ କମ୍ ଦେଖେ, ବଟ୍ ଷ୍ଟିଲ୍ ଯେଉଁଟା ଭଲ ହୁଏ ମୁଁ ଦେଖେ କିଛି ନା କିଛି।
ଲାଷ୍ଟ ଫିଲ୍ମ କୋଉଟା ଦେଖିଛନ୍ତି?
କହିପାରିବି, ବହୁତ ଆଗ ଦେଖିଛି ମୁଁ ଏତେ ଗହଳି। ମୁଁ ବହୁତ କମ୍ ଦେଖେ normally movies and all, but ଏଇଠି ଦେଖିକି ମୋତେ ଲାଗିଲା କି ମୋତେ ନିଶ୍ଚୟ ଦେଖିବା କଥା, because ଏତେ କ୍ରେଜ୍ ହେଇଛି। ସୋ ଦେଖିବି ଫର୍ ସିଓର।
ବାବୁସାନଙ୍କୁ ଆଗରୁ କୋଉଠି ଦେଖିଥିଲେ?
ତାଙ୍କ ଘର ଆମ ଘର ପାଖରେ, ତ ମୁଁ ଦେଖିଛି ଆଗରୁ।
ଖୁସି, ରଜ ଲାଗି ଖୁସି ଯୋଉ, ତାପରେ ହିରୋ ବାବୁସାନ ଆସନ୍ତି, ସେ ତାଙ୍କୁ ଦେଖିଲି ଖୁସି।
ଆଚ୍ଛା, ବାବୁସାନଙ୍କ ଭଲ ମାନେ ଏଇଟା ଭଲ କରୁଛନ୍ତି ଯେ ଭୂତ ଯୋଉ ଫିଲ୍ମଟା ଆଣୁଛନ୍ତି, ଡରଉଛନ୍ତି ଅନ୍ୟମାନଙ୍କୁ, ଏଇଟା ଭଲ।
ଭଲ, ଛୁଆମାନେ ଦେଖିକି ଖୁସି ହଉଛନ୍ତି ଯେତେବେଳେ, ଭଲ, ପିଲାମାନଙ୍କୁ ଭଲ ଲାଗୁଛି।
ବାବୁସାନ ଆଜି ପୁରା ଆସିଥିଲେ, ଏତେ ପୁରା ଏତେ ଭିଡ଼, କେମିତି ଦେଖିଲେ?
ବଢ଼ିଆ।
ବୋଉ ବୁଟୁ ଭୂତ ଦେଖିଲେଣି?
ନା, ଦେଖିନି।
ମାମା, ତମେ ଭୂତ ଦେଖିଲେଣି ନାଇଁ କହିଲ ଆଜି?
ହଁ, ଦେଖିଛି।
ଭୂତ ଦେଖିଲଣି, କେମିତି ଲାଗିଲା?
ହଁ, ଏମିତି ଆଉ।
ଡର ଲାଗିଲା କି ଡର ଲାଗିଲା?
ନାଇଁ।
ଆପଣ ପାଖରେ ବସିଥିଲେ?
ହଁ।
ଡର ଲାଗିଲେ କଣ କରୁଥିଲେ?
କିଛି ଡରୁନାହାନ୍ତି।
ଲାଗିନି।
ପିଲାମାନେ ଡରୁନାହାନ୍ତି?
ଡରୁନାହାନ୍ତି।
ଦେଖିଲେ କେତେ ଖୁସି?
ବହୁତ ଖୁସି, ବହୁତ।
କୋଉ ଫିଲ୍ମ ପାଇଁ ସେ ଆସିଥିଲେ ଏବଂ କଣ କହିବେ?
ଏଇ ଯୋଉ ବୋଉ ବୁଟୁ ଭୂତ, ସେଇଥିପାଇଁ ଆସିଥିଲେ, ସେଇ ପ୍ରମୋସନ ପାଇଁ ଆସିଥିଲେ। ମୁଭି ବି ବହୁତ ଭଲ ଅଛି କହୁଛନ୍ତି ସମସ୍ତେ। ଆମେ ବି ସିଓର ଦେଖିବା ପାଇଁ ଯିବୁ।